ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଆମେ ୭୪୩ ଜଣ ଲୋକଙ୍କୁ ଆମର ଆଇଡେଣ୍ଟି କାର୍ଡ଼ ବା ପରିଚୟ ପତ୍ର ଠାରୁ ଆରମ୍ଭ କରି ଏବଂ education benefit, maternity benefit, marriage benefit ଏବଂ ଡେଥ୍ ବେନିଫିଟ୍, ଏ ସମସ୍ତ ପ୍ରକାରର 1 କୋଟି 9 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ସେମାନଙ୍କୁ ପ୍ରଦାନ କରିବା ପାଇଁ ଆମେ ଆଜି ବ୍ୟବସ୍ଥା କରିଥିଲୁ।
ଅନ୍ତର୍ଜାତୀୟ ଶ୍ରମିକ ଦିବସ ଆଜି ମାଲକାନଗିରି ସଂସ୍କୃତି ଭବନଠାରେ ପାଳନ କରାହେଇଛି ଏବଂ ଏହା ସହିତ ରାଜ୍ୟ ସରକାରଙ୍କର ନିର୍ମାଣ ଶ୍ରମିକମାନଙ୍କ ପାଇଁ ଯେଉଁ ଡେଥ୍ ବେନିଫିଟ୍ର ବ୍ୟବସ୍ଥା, ମ୍ୟାରେଜ୍ ବେନିଫିଟ୍, ଏଜୁକେସନ୍ ବେନିଫିଟ୍, ଅନ୍ୟାନ୍ୟ ଯେତେ ଗୁଡ଼ିଏ ବେନିଫିଟ୍ ରାଜ୍ୟ ସରକାର ଦେଇଛନ୍ତି, ସେଗୁଡ଼ାକ ମଧ୍ୟ ବେନିଫିସିଆରୀମାନଙ୍କୁ ମଧ୍ୟ ଆଜି ପ୍ରଦାନ କରାହେଇଛି। ଚେକ୍ ମାଧ୍ୟମରେ ସେମାନେ ଅର୍ଥ ପାଇଛନ୍ତି। ତେଣୁ ଆମେ ସବୁବେଳେ ଚାହୁଁଛୁ ମାଲକାନଗିରି ଜିଲ୍ଲାର ସାଧାରଣ ଶ୍ରମିକଟିଏ ସରକାରର ଯାହା ଯୋଜନା ଅଛି ସେ ଯୋଜନା ପାଆନ୍ତୁ, ଏହା ଆମର ମୂଳ ଲକ୍ଷ୍ୟ।